ଆସନ୍ତାକାଲି ଭୋଟ ଅଛି, କିନ୍ତୁ ତା ପୂର୍ବରୁ ଏଇ ଯୋଉ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, କିଏ ଆଗକୁ ଯିବ, କିଏ ତାର ଦବଦବା ଦେଖେଇବ, କେଉଁ ପ୍ରାର୍ଥୀ ସେଠି ଜିତାପଟ ହାସଲ କରିବେ, ଝାଡ଼ଖଣ୍ଡର ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ପ୍ରତିକ୍ରିୟାକୁ ନେଇକି ଚର୍ଚ୍ଚା କରିବା। ପ୍ରଧାନମନ୍ତ୍ରୀ କହୁଛନ୍ତି ଏକ रहेंगे ତ ସେଫ୍ रहेंगे। ଆପଣ ଏ ଚର୍ଚ୍ଚା ଭିତରେ ଏଇ କଥାଟିକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଷ୍ଟେଟମେଣ୍ଟ ଆପଣ ଯୋଗୀ ଆଦିତ୍ୟନାଥଙ୍କର ଆଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ, ଏଥିରେ ଆପଣଙ୍କର କିଛି ଭୁଲ ନାହିଁ। ଆପଣ ଆକୁ ଝାଡ଼ଖଣ୍ଡ, ମୁଁ କହିବି ଏଗୁଡ଼ା ଝାଡ଼ଖଣ୍ଡ ଇଲେକ୍ସନ କି ମହାରାଷ୍ଟ୍ର ଇଲେକ୍ସନ ପରିପ୍ରେକ୍ଷୀରେ ରବା ଉଚିତ ନୁହେଁ, ସେ କଣ୍ଟେକ୍ସଟରେ ନିଆଯିବା ଉଚିତ ନୁହେଁ। ସେଟା ଗ୍ରେଟର କଣ୍ଟେକ୍ସଟରେ ସେ କହିଛନ୍ତି। ଇନ ଦ ସେନ୍ସ, ଆପଣ ଦେଖନ୍ତୁ, ହିନ୍ଦୁମାନେ ଆପଣ ଯେତେବେଳେ ଇତିହାସକୁ ଯିବେ, ବାରମ୍ବାର ମୁଁ କହି ଆସିଛି ସମସ୍ତେ ଇତିହାସ ପଢିବା କଥା। ଆପଣ ଯେତେବେଳେ ଇତିହାସକୁ ଯିବେ ସେତେବେଳେ ଆପଣ ଦେଖିବେ ଯେ ହିନ୍ଦୁମାନଙ୍କୁ ଏମିତି ବଣ୍ଟା ହେଇକି ଭାରତବର୍ଷକୁ ନଷ୍ଟଭ୍ରଷ୍ଟ କରିଦିଆଗଲା। ଆଉ ଭାରତକୁ ମୋଗଲ କୁହନ୍ତୁ କି ପରେ ସବସିକ୍ୱେଣ୍ଟଲି ଅଂଗ୍ରେଜ ମାନେ କୁହନ୍ତୁ, ସେମାନେ ଏମିତି ଆସିକି ହିନ୍ଦୁମାନଙ୍କୁ ସବୁ ଡିଭାଇଡ କଲେ। ସେମାନେ ଜାଣିଲେ ହିନ୍ଦୁମାନଙ୍କର ୱିକନେସ୍, ହିନ୍ଦୁମାନେ ଏକଜୁଟ ହେଇପାରନ୍ତିନି, ଆଉ ତେଣୁ ତାଙ୍କୁ ଡିଭାଇଡ କରିକି ଏଠି ରୁଲ ଚଲେଇଲେ। ଆଉ ବର୍ତ୍ତମାନ ଅନଫର୍ଚୁନେଟଲି କିଛି ଦଳ ଆଉ କିଛି ନେତାମାନେ ଠିକ ସେଇ ଡିଭାଇଡ ଆଣ୍ଡ ରୁଲ କରିଛନ୍ତି। ହିନ୍ଦୁମାନଙ୍କୁ ଆପଣ ଡିଭାଇଡ କରନ୍ତୁ, ସୋ that ତା ଦ୍ୱାରା ଭାରତବର୍ଷକୁ ସେମାନେ ନିଜ ଦଖଲରେ ରଖିପାରିବେ। ଆପଣ ଦେଖନ୍ତୁ, ଏଠି କୁହାଯାଉଛି ହିନ୍ଦୁମାନଙ୍କର ଧର୍ମ କିଏ, ହିନ୍ଦୁମାନଙ୍କର ଜାତି କୁହାଯାଉଛି, କିଏ କୋଉ ଜାତିର କେତେ ଅଛନ୍ତି, ଚାକିରି ପାଇଛନ୍ତି କୋଉଥିରେ। ମୁସଲିମ ମାନଙ୍କ ଭିତରେ ବି ଅନେକ ଜାତି ରହିଛନ୍ତି। ସମସ୍ତେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁସଲିମ ମାନଙ୍କ ମଧ୍ୟରେ ବି ବହୁତ ଜାତି ରହିଛନ୍ତି। କାହିଁ ତାଙ୍କ କଥା ତ କେହି କହୁନାହାନ୍ତି? କାହିଁ କହୁନାହାନ୍ତି? ତା କାରଣ ହଉଛି ଯେ ସମସ୍ତେ ଚାହୁଁଛନ୍ତି ହିନ୍ଦୁ ମାନେ ଡିଭାଇଡ ହେଇଯାଆନ୍ତୁ, ସୋ that ସେମାନେ ଆରାମରେ ଏଠି ରୁଲ କରିପାରିବେ। ତ ତା ଏକ୍ଜାକ୍ଟଲି ସେଇଠି।
ଆଚ୍ଛା ଶ୍ରୀଯୁକ୍ତ ବେହୁରିଆ, ଯଦି ସେନ୍ସସ୍ ଉପରେ ଯଦି ଆମେ ଟିକେ ନଜର ପକାଇବା, ଯାହା 2011ରେ ହେଇଥିଲା, ଯେଉଁ ଜନଗଣନା ହୋଇଥିଲା, ସେଥିରେ ତ ମୁସଲିମଙ୍କ ସଂଖ୍ୟା ବର୍ଷ 1951 ହିସାବରେ 8.9 ଥିଲା, କିନ୍ତୁ ଅନ୍ୟ ପକ୍ଷରେ ମୁସଲିମଙ୍କ ସଂଖ୍ୟା 2011ରେ ଦେଖାଉଛି 14.5, ମାନେ ସଂଖ୍ୟା ବଢ଼ିଛି। ତାହେଲେ ସେ ସଂଖ୍ୟାକୁ ନଜରରେ କିଏ ରଖୁଛି?
ନାଇଁ, ଦେଖନ୍ତୁ, ସଂଖ୍ୟା ମୁଁ ସେଇଥିପାଇଁ କହିଲି ଯେ ସଂଖ୍ୟାକୁ ଛାଡି ଦିଅନ୍ତୁ, ବର୍ତ୍ତମାନ ସଂଖ୍ୟାକୁ ଯାଆନ୍ତୁ। ସଂଖ୍ୟା ଏଟା ସଂଖ୍ୟା କାହାର କେତେ, କୋଉ କମ୍ୟୁନିଟିର କେତେ ବଢିଲା ସେଟା ବଡ କଥା ନୁହେଁ। ବଡ କଥା ହଉଛି ଯେ କମ୍ୟୁନିଟିକୁ ଡିଭାଇଡ କରାଯାଉଛି ନା ନାହିଁ। ଗୋଟେ ଦେଖାଯାଉଛି ଯେ ଅନ୍ୟ ସବୁ ଯୋଉ ସବୁ ଭାରତ ବର୍ଷରେ ମାଇନରିଟି କମ୍ୟୁନିଟି ଅଛନ୍ତି ତାଙ୍କୁ ଡିଭାଇଡ କରାଯାଉନି, କରାଯାଉଛି କାହାକୁ ନା ହିନ୍ଦୁମାନଙ୍କୁ। କାହିଁକି ହବ ସେ କଥା? ସେଇଠି ଏକ୍ଜାକ୍ଟଲି ସେଇଥିପାଇଁ ଯୋଗୀ ଆଦିତ୍ୟନାଥ ଆଉ ପ୍ରଧାନମନ୍ତ୍ରୀ କହୁଛନ୍ତି ହିନ୍ଦୁମାନେ ଏକଜୁଟ ହୁଅନ୍ତୁ, ଅଦରୱାଇଜ ଯେମିତି ଆପଣ ଏଠି ମୋଗଲ ଶାସନ ଆସିଥିଲା, ଯେମିତି ଅଂଗ୍ରେଜ ଶାସନ ଆସିଥିଲା, ସେଇଭଳିଆ ଅବସ୍ଥା ସୃଷ୍ଟି ହବ। ଇନଫ୍ୟାକ୍ଟ ଆପଣଙ୍କର ଯଦି କିଛି ଷ୍ଟେଟକୁ ଆପଣ ଦେଖିବେ, ସେଠି ତ ଅବସ୍ଥା ସାଂଘାତିକ ହେଲାଣି। ୱେଷ୍ଟବେଙ୍ଗଲ, ଆସାମ, ଏଠି ତ ଅବସ୍ଥା ସାଂଘାତିକ ହେଲାଣି। ସବୁ ବାହାରର ମୁସଲିମ ମାନେ ଆସିକି ସେଠି ବସିଗଲେଣି ଆଉ ଇଏ କରୁଛନ୍ତି। ଆପଣ ଉତ୍ତରାଖଣ୍ଡରେ
ଏବଂ ତା ସହିତ ଯେମିତି ଭାବରେ ନିଜ ନିଜର ମୁଦ୍ଦା ସମସ୍ତେ କ୍ଲିୟର କରୁଛନ୍ତି, ନିଜ ନିଜର ପ୍ରସଙ୍ଗକୁ ସାମ୍ନାକୁ ଆଣୁଛନ୍ତି, ବିଶେଷ କରି ଆମେ ଯଦି ଏ ମେଣ୍ଟ କଥା ଦେଖିବା, ଏନଡିଏ ମେଣ୍ଟ କଥା ଦେଖିବା ଏବଂ ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ କଥା କହିବା, ଆପଣଙ୍କୁ କ'ଣ ଲାଗୁଛି ଏସବୁ ଷ୍ଟ୍ରାଟେଜି ଗ୍ରାଉଣ୍ଡରେ କ'ଣ କେମିତି କାମ ଦେବ?
ଦେଖନ୍ତୁ, ଆପଣ ଯଦି ଝାଡ଼ଖଣ୍ଡ କଥା କହିବେ, କାହିଁକିନା କାଲି ଝାଡ଼ଖଣ୍ଡରେ ଇଲେକ୍ସନ ହବାକୁ ଯାଉଛି, ଝାଡ଼ଖଣ୍ଡ ଯଦି କଥା କହିବେ ତାହେଲେ ମୁଁ କହିବି ଏଇଟା ଗୋଟେ ଆସିଡ ଟେଷ୍ଟ ଫର ହେମନ୍ତ ସୋରେନ। କାହିଁକି ନା ସିଏ ଏକରେ ତ ଆଣ୍ଟି ଇନକମ୍ବେନ୍ସି ଫେସ୍ କରୁଛନ୍ତି, ଦୁଇରେ ତାଙ୍କର ନାଁରେ ପର୍ସନାଲ ଆଲିଗେସନ ସବୁ ବହୁତ ଅଛି, ଅଦର ଇସ୍ୟୁସ୍ ବି ରହିଛି ଆପଣଙ୍କର, ଯେମିତି ଆପଣଙ୍କର ଯୋଉ ଆସିକି ପଶି ଯାଇଛନ୍ତି ଇନଫିଲ୍ଟ୍ରେଟର୍ସ, ସେ ଇସ୍ୟୁ ରହିଛି। ଏ ସବୁ ଇସ୍ୟୁ ଦୃଷ୍ଟିରୁ ତାଙ୍କ ପାଇଁ ଗୋଟେ ଆସିଡ ଟେଷ୍ଟ ହବ ଆଣ୍ଟି ଇନକମ୍ବେନ୍ସିକୁ ବିଟ୍ କରିବା। And Hemant Soren is no Naveen Patnaik. ନବୀନ ପଟ୍ଟନାୟକଙ୍କର ଏକ୍ସପର୍ଟାଇଜ ଥିଲା ଆଉ ସେଟା ସେ ନିଜେ କରିଥିଲେ ଯେ କେମିତି ସେ ବିଟ୍ କରିବେ ଆଣ୍ଟି ଇନକମ୍ବେନ୍ସିକୁ କେମିତି ବିଟ୍ କରିବେ।
ଆଜ୍ଞା।
କିନ୍ତୁ ହେମନ୍ତ ସୋରେନ ନବୀନ ପଟ୍ଟନାୟକ ନୁହେଁ, ତ ତେଣୁ ତାଙ୍କୁ ବହୁତ ଗୁଡେ ଷ୍ଟ୍ରଗଲ କରିବାକୁ ପଡିବ। ଆଉ ଯଦି ଏଥିରେ ସିଏ ୱିନ୍ କରନ୍ତି, ତାହେଲେ ଏଇଟା ଗୋଟେ ଡେଫିନେଟଲି ଗୋଟେ ଆଚିଭମେଣ୍ଟ ହବ। କାହିଁକିନା ତାଙ୍କ ପାଇଁ ଏଟା ମୁଁ କହିବି ଗୋଟେ ଏସିଡ ଟେଷ୍ଟ ହବାକୁ ଯାଉଛି। ଇନଫ୍ୟାକ୍ଟ ବିଜେପି ପାଇଁ ବି ଗୋଟେ ଟେଷ୍ଟ ହବାକୁ ଯାଉଛି, ଯଦିଓ ତାଙ୍କ ପାଇଁ ବଡ ଟେଷ୍ଟ ହବ ମହାରାଷ୍ଟ୍ର, କିନ୍ତୁ ଝାଡଖଣ୍ଡରେ ବି ସେମାନଙ୍କ ପାଇଁ ଗୋଟେ ଟେଷ୍ଟ ହବାକୁ ଯାଉଛି।
ଆମେ ଯେତେବେଳେ ଚମ୍ପେଇ ସୋରେନଙ୍କ କଥା ଆଲୋଚନା କରୁଛେ, ସେ କାହିଁକିନା ପ୍ରଥମ ପର୍ଯ୍ୟାୟରେ ବଡ଼ ଚେହେରା ଭିତରେ ସେ ବି ଅଛନ୍ତି। ଚମ୍ପେଇ ସୋରେନ ଯେଉଁ 5 ମାସର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେଇ ମୁଖ୍ୟମନ୍ତ୍ରୀତ୍ୱ ବଳରେ କିମ୍ବା ସେଇ ପତିଆରା ବଳରେ ପୂର୍ବରୁ ସେ ବିଧାୟକ ଭାବରେ ମଧ୍ୟ ବହୁଥର ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ବି ହୋଇଛନ୍ତି। ତ ଚମ୍ପେଇ ସୋରେନ ସେଠାରେ ବିଜେପିକୁ ଚାମ୍ପିୟନ କରିପାରିବେ କି ନାହିଁ, ତାହା ବି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ରହୁଛି।
ଡେଫିନେଟଲି ଏଟା ଗୋଟେ ବହୁତ ବଡ ପ୍ରଶ୍ନ। ସେ କଣ ତାଙ୍କର, ସିଏ କେତେ ଦୂର ତାଙ୍କର ଯୋଉ ଇନଫ୍ଲୁଏନ୍ସ ଅଛି ସେଟା କେତେ ଦୂର କାମ କରୁଛି, ଏଗୁଡା ସବୁ ଦେଖିବାର ଅଛି। କିନ୍ତୁ ଯୋଉ ଆପଣ ଚମ୍ପେଇ ସୋରେନ ଗଲେ ଆଉ ଯୋଉ ବିଜେପିକୁ ଯାଇଛନ୍ତି ଏଇଥିପାଇଁ ଯେ ସିଏ ହ୍ୟୁମିଲେଟେଡ ଫିଲ୍ କଲେ ଯେ ଆପଣ ଯଦି 5 ମାସରେ ପାଇଁ ମତେ ଖାଲି ଗୋଟେ ରଖିବେ ଦରବାନ ଭଳିଆ କି କ୍ଲର୍କ ଭଳିଆ, 5 ମାସ ପାଇଁ ହେଇଯା ତାପରେ ଚାଲିଯା ଯିଏ ଆସିଲେ, ଏଟା ତ ହୁଏନି ନା ରାଜନୀତିରେ। ତ ତେଣୁ ସିଏ ତାକୁ ଗୋଟେ କରୁଛନ୍ତି, ତାଙ୍କର ଯୋଉ କମ୍ୟୁନିଟି ଅଛି ସେଠି ସେମାନେ ସିଏ ଟ୍ରାଏ କରୁଛନ୍ତି ସେଠି କ୍ରିଏଟ କରିବାକୁ ଯେ ମତେ ହ୍ୟୁମିଲେସନ ମାନେ ଏଣ୍ଟାୟାର କମ୍ୟୁନିଟି ହ୍ୟୁମିଲେସନ। ତ ତେଣୁ ଦେଖାଯାଉ ସେ ତାଙ୍କ ଦ୍ଵାରା ଚମ୍ପେଇ, ୟାଙ୍କ ଦ୍ଵାରା, ଚମ୍ପେଇ ସୋରେନଙ୍କ ଦ୍ଵାରା ସେ କେତେ ବିଜେପି କେତେ ଲାଭବାନ ହଉଛି ସେଟା ସମୟ ହିଁ କହିବ।
ବିଲକୁଲ, ଏବେ ୟା ଭିତରେ ବଡ଼ ଚେହେରାଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତାକାଲି ଅଛି, ତା ଭିତରେ ବଡ଼ ଚେହେରାକୁ ନେଇ ଚର୍ଚ୍ଚା ଏବଂ ସେଠାରେ ଉଭୟ ଦଳ କିପରି ନିଜର ପତିଆରା ଦେଖାଇବେ, କିପରି ସେଇ ପ୍ରାର୍ଥୀମାନେ ଦବଦବା ଦେଖାଇବେ ଏବଂ ଝାଡ଼ଖଣ୍ଡ ମହାସଂଗ୍ରାମରେ ସାମ୍ନାକୁ ଆସିବେ, ସେ ସବୁକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଦୁଷ୍ମନ୍ତ ବେହେରା ସହଯୋଗୀ ଗ୍ରାଉଣ୍ଡରେ ଅଛନ୍ତି। ଦୁଷ୍ମନ୍ତ, ଆପଣ ପ୍ରଥମ ଫେଜ୍ର ଇଲେକ୍ସନ ପୂର୍ବର ସ୍ଥିତି ଆପଣ କୁହନ୍ତୁ, ଗ୍ରାଉଣ୍ଡରେ ପ୍ରକୃତରେ ଉଷ୍ମତା କେତେ ଅଧିକ ବାରି ହୋଇ ପଡୁଛି? ଇଲେକ୍ସନ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଆଜି ରାଜନୀତି କ'ଣ ଆଭାସ ଦେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ କଥା କହୁଥିଲେ ଯେ ଯେମିତିକି ଆସନ୍ତାକାଲି ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ସେଥିପାଇଁ ଯେଉଁ କାଉଣ୍ଟଡାଉନ୍ ହେଇଛି, କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଅଲଗା। ଆପଣ ଜାଣିଥିବେ ଯେ ମୋ ପଛପଟର ଦୃଶ୍ୟ ଦେଖିବି କେମିତି ବର୍ତ୍ତମାନ ଇଭିଏମ୍ ଭିଭିପାଟ୍ ପହଞ୍ଚି ସାରିଲାଣି ଇଷ୍ଟ ଜାମସେଦପୁର। ଏଠି 4ଟି ବୁଥ୍ ହେବ, 23, 24, 27, 28 ବୁଥ୍ ହେବ। ବୁଥରେ ଏଠି ଭୋଟ ହେବ। ମତଦାନ ପାଇଁ ବର୍ତ୍ତମାନ ଦେଖିପାରୁଥିବେ ବ୍ୟାପକ ପ୍ରସ୍ତୁତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।